You can't hurt anyone's heart. ତମେ କାହାର ହୃଦୟକୁ କଷ୍ଟ ଦେଇପାରିବନି। ପ୍ରଚାର ପ୍ରସାର କର, ମନା ନାହିଁ, କିନ୍ତୁ ଜଣଙ୍କ ହୃଦୟକୁ କଷ୍ଟ ଦେଇକି ତମେ କେଉଁ କୃଷ୍ଣକୁ ଖୋଜୁଛ? ଆଉ ଦେଖନ୍ତୁ, ଏତେ ବଡ଼ ଅମୃତହାଣ୍ଡିରେ ଗୋଟିଏ ଟୋପା ବିଷ ପକାଇଲେ ଯଥେଷ୍ଟ। ସେଇ ପ୍ରକାର ଇସ୍କନ ବାଲା ସେମାନେ ଦେଖନ୍ତୁ, ତାଙ୍କର ଉପରିସ୍ଥ, you have to tell to your senior systematic officers who's are making system in ISKCON, you have to ask them question. ଆମେ କଳ୍କୀଙ୍କୁ କହିବାନି, ମହାପ୍ରଭୁ ତମ ଘୋଡ଼ା କାହିଁ, କଳା ଘୋଡ଼ା କାହିଁ, ଧଳା ଘୋଡ଼ା କାହିଁ, 12 ହାତ ଖଣ୍ଡା କାହିଁ? ତମେ ଯଦି କଳ୍କୀ ହେଇକି ଆସିଲ ମହାପ୍ରଭୁ, ଆପଣ କହିବେ ଭଣ୍ଡ ବାବା। ଭଣ୍ଡ ଆଉ ବାବା ଭଣ୍ଡ ବୋଲି କୁହନ୍ତୁ ଯଦି କହିବାର ଅଛି ଯେ ଅମକ ଲୋକ କହୁଛି ଭଣ୍ଡ।
ଗୋଟେ ଆରୋପ ଲାଗୁଛି କି ଆମ ଇସ୍କନ ସଂସ୍ଥା ଉପରେ କି ଇସ୍କନ ସଂସ୍ଥା କ'ଣ ସତରେ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିଦେଉଛି। ମୁଁ ଆଜି ବାବାଙ୍କୁ ପଚାରି, ବାବାଙ୍କ ମୋ ପାଖରେ ଅଛନ୍ତି କି ବାବା, କ'ଣ ସତରେ ଇସ୍କନ ସଂସ୍ଥା ଜଗନ୍ନାଥ ସଂସ୍କୃତିକୁ ବର୍ବାଦ କରିଦେଉଛି?
ପ୍ରଥମେ ଆମେ ତାର ମୂଳ ଭିତ୍ତିକୁ ଯିବା। ଇସ୍କନର ପ୍ରତିଷ୍ଠାତା ହେଉଛନ୍ତି ପ୍ରଭୁପାଦ, ଆଉ ପ୍ରଭୁପାଦ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଅନୁଗତ୍ୟ। ଆଉ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁଙ୍କ ନାଁ ହେଉଛି ଈଶ୍ୱର ପୁରୀ ଆଉ କେଶବ ଭାରତୀ। ମାନେ ଦେଖିବାକୁ ଗଲେ ଏଇ ନାଗା ବାବା ପରମ୍ପରାରେ ସିଏ ଚୈତନ୍ୟ ମହାପ୍ରଭୁ ଚେଲା ହେଇଛନ୍ତି। ଆଉ ଯେତେବେଳେ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ବୋଲି ତାଙ୍କ ଗୁରୁଦେବ ଚୈତନ୍ୟ ମହାପ୍ରଭୁଙ୍କୁ ଚୈତନ୍ୟ ଅବସ୍ଥାରେ, ବ୍ରହ୍ମଚାରୀ ଅବସ୍ଥାରେ ତାଙ୍କୁ ଆଉ ପୂର୍ଣ୍ଣ ସନ୍ନ୍ୟାସ ଦେଇନଥିଲେ, ଯେହେତୁ ସେ ଏତେ ସୁନ୍ଦର ଭାବରେ କୀର୍ତ୍ତନ କରୁଥିଲେ, ତାଙ୍କୁ ପାଥେୟ କରିକି ପ୍ରଭୁପାଦ ଆଜି ପ୍ରଚାର ପ୍ରସାର କରିବା ପାଇଁ ଶ୍ରୀମଦ୍ ଭଗବତ ଗୀତା କଥା କହୁଛନ୍ତି, ବହୁତ ଭଲ କଥା କହୁଛନ୍ତି। କିନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଯେତେବେଳେ ଆପଣ ପ୍ରଚାର ପ୍ରସାର କରୁଛନ୍ତି, ପ୍ରଭୁପାଦ ତ ବର୍ତ୍ତମାନ ନାହାନ୍ତି, କିନ୍ତୁ ବର୍ତ୍ତମାନ ସେ ଯେଉଁ ଟ୍ରଷ୍ଟ ଭଳିଆ ସବୁ ସଂସ୍ଥା ହେଇଗଲାଣି, ପ୍ରକୃତରେ ତା ଭିତରେ ଗଣ୍ଡଗୋଳ କରୁଛି କିଏ? ସବୁ ତ ଇସ୍କନ ଲୋକ ଖରାପ ନୁହନ୍ତି, ସେମାନେ ଭଗବତ ଗୀତା ପଢ଼ୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ନାମ ଯେଉଁମାନେ କରୁଛନ୍ତି, ଯେଉଁମାନେ ସାଧୁସନ୍ତଙ୍କୁ ଦେଖିଲେ ମୁଣ୍ଡିଆ ମାରୁଛନ୍ତି, ଦକ୍ଷିଣା ଦେଉଛନ୍ତି, ଶାକାହାରୀ ଭୋଜନ, ଶୁଦ୍ଧ ପୁତ ନିତ୍ୟ ଜପ ତପ, ଏଡ଼ିକି ଟିକେ ଛୁଆ ଆଜିକାଲି କହିଲାଣି ହାଏ ହଲୋ ଛୋଡ଼ ହରେ କୃଷ୍ଣ ବୋଲ ବୋଲି କହୁଛନ୍ତି, ଭାଇରାଲ ହେଉଛି, ଛୋଟ ଛୋଟ ପିଲା ମୃଦଙ୍ଗ ବଜାଉଛନ୍ତି, ସେଇ କଥାକୁ କେହି ମଧ୍ୟ ପ୍ରଶ୍ନ କରିବାକୁ ସାହସ କରିବେନି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ତା ବିଧି ସମ୍ମତ ପାଞ୍ଜିକାର ଅନୁଯାୟୀ ଯାହା ନିର୍ଦ୍ଦିଷ୍ଟ ତିଥିରେ କରିବା, ସେଇ ସମୟରେ ତମେ କରୁନ, କେତେ ପ୍ରଚାର କରୁଛ କର, କିଏ ମନା କରୁଛି? ସେଇଦିନ କିଏ ଗୋଟେ ଘରେ ସେ ସେବାୟତ ନୁହଁ କିଛି ନୁହଁ, କୁନି ପିଲାଟେ କୁନି ରଥଟିଏ କଲା, ଜଗନ୍ନାଥଙ୍କୁ ବସେଇକି ଟାଣିଦେଲା, କେହି କ'ଣ କହୁଛନ୍ତି? କିନ୍ତୁ ତାର ତିଥି ବାର ନକ୍ଷତ୍ରରେ ଏକ ବିଶେଷ ଶକ୍ତି ଜାଗ୍ରତ ହୋଇଥାଏ ଭୂପୃଷ୍ଠରେ। ଅମାବାସ୍ୟା, ପୂର୍ଣ୍ଣିମା, ଆପଣ ଦେଖିବେ ପୂର୍ଣ୍ଣିମାରେ ଜୁଆର ଆସିବ, କ'ଣ ପାଇଁ ନା ଚନ୍ଦ୍ରଙ୍କର ଶକ୍ତି ବଢ଼ିବ, ଅମାବାସ୍ୟାରେ ସୂର୍ଯ୍ୟଙ୍କ ଶକ୍ତି ବଢ଼ିବ। ଆଷାଢ଼ ମାସ ସେଇ ତିଥିର ମହିମା ରହିଛି। ଯେତେବେଳେ ଧାନ କ୍ଷେତରେ ଚାଷୀଟିଏ ତାର କାମ ସରେଇ ଦେଇଥିବ, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିବ ଯେ କେମିତି ଫଳ ହେବ ମହାପ୍ରଭୁ, ମହାପ୍ରଭୁଙ୍କୁ ଆସିବ, ରଥ ଟାଣି ଦେଇ ପଳେଇବ, ପୁଣି ଧାନ କାଟିକି ମାସାନାଂ ମାର୍ଗଶୀର୍ଷ, ବର୍ତ୍ତମାନ ମାର୍ଗଶୀର୍ଷ ମାସ, ସବୁ ମାସ କାର୍ତ୍ତିକ ମାସ, ପୌଷ ମାସ, ମାଘ ମାସ, ଯାହା ଅଛି ଆମର ପୌରାଣିକ ପାରମ୍ପରିକ। If we will not follow that tradition, we cannot call as a traditional person. So that you have to mind it. Maybe you are ISKCON, but if you will not follow the tradition, you cannot call as a traditional. ତେଣୁକରି ଆପଣ ଯଦି ପାରମ୍ପରିକ, ଆପଣ ଯଦି ସାଂସ୍କୃତିକ, cultural, you have to culture the culture, you have not to create a new culture. Maybe that new culture, but that is not suitable for our self. You can't hurt anyone's heart. ତମେ କାହାର ହୃଦୟକୁ କଷ୍ଟ ଦେଇପାରିବନି। ପ୍ରଚାର ପ୍ରସାର କର, ମନା ନାହିଁ, କିନ୍ତୁ ଜଣଙ୍କ ହୃଦୟକୁ କଷ୍ଟ ଦେଇକି ତମେ କେଉଁ କୃଷ୍ଣଙ୍କୁ ଖୋଜୁଛ?
ଗୋଟେ ସଂସ୍ଥା ସବୁ ଭଲ କାମ କରୁଛି, ଇସ୍କନ ପୁରା ବିଦେଶରେ ଯଦି ଆମ ସନାତନ ଧର୍ମକୁ କିଏ ପ୍ରଚାର କରୁଛି।
ମତେ ଆପଣ ଇସ୍କନର ବ୍ୟକ୍ତି କଥା କହିବେ, ମୁଁ କହିବି। ଇସ୍କନ ସଂସ୍ଥା ମାନେ ସେ ହେଉଛି ଗୋଟେ ଚକ୍ରବ୍ୟୁହ, ତା ଭିତରେ ଦୁନିଆ ଦେଶର ଲୋକ ରହିଲେ। ଆମ ସଂସ୍କୃତି ପରମ୍ପରାକୁ ନଷ୍ଟ କରିବା ପାଇଁ ବିଦେଶୀ ଶକ୍ତି, ଏମିତିକି ପୋପ୍ର ମଧ୍ୟ ହାତ ରହୁଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ଟଙ୍କା ଯେଉଁଠି ଅଧିକ ହୋଇଯାଏ, ଟଙ୍କା ଦ୍ୱାରା 15 ପ୍ରକାର ଖରାପ ଗୁଣ ଚାଲି ଆସେ। ଆଉ ଇସ୍କନ ପାଖରେ ଯେତିକି ଟଙ୍କା ଅଛି, ପୃଥିବୀରେ ଆଉ କୌଣସି ଧାର୍ମିକ ସଂସ୍ଥା ପାଖରେ ନାହିଁ କହିଲେ ବି ଚଳେ।
କିନ୍ତୁ ସେ ଟଙ୍କା ତ ସେ ଧର୍ମ କାମରେ ପ୍ରାୟ ଜାଗାରେ ଲଗାଯାଉଛି। ଏବେ ଗୋଟେ ବହୁତ ବଡ଼
ନିଶ୍ଚିତ ଭାବରେ ଯଦି ଧର୍ମ କାମରେ ଲାଗିଲେ ତାକୁ କେହି କ'ଣ ବିରୋଧ କରିପାରିବ କି? କିନ୍ତୁ ତାକୁ ଆଳ କରିକି ବହିରାଗତ ବିଦେଶୀମାନଙ୍କର ଆକାଂକ୍ଷାକୁ ପୂରଣ କରିବା ପାଇଁ, ଆମ ସଂସ୍କୃତିକି ନଷ୍ଟଭ୍ରଷ୍ଟ କରିବା ପାଇଁ ଯଦି ପ୍ରୟାସ କରିବେ, ତାହେଲେ କସ୍ମିନ କାଳେ ତାଙ୍କୁ କ୍ଷମା ଦିଆଯିବନି। ଦେଖନ୍ତୁ, ଇସ୍କନ ଆଜି କେତେ ପ୍ରଚାର ପ୍ରସାର କଲା, ସେ ପଛରେ କ'ଣ ମହାପ୍ରଭୁ ଜଗନ୍ନାଥଙ୍କର କିଛି ଇଚ୍ଛା ନାହିଁ?
ଜଗନ୍ନାଥଙ୍କୁ ତ ସେ ପ୍ରଚାର
ହଁ, ବାସ୍, ଜଗନ୍ନାଥଙ୍କର ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଜଗନ୍ନାଥଙ୍କର ଇଚ୍ଛା ଅଛି। ତେଣୁକରି ଆମେ କହିବା କଥା, ଆପଣ ଯାହା ଅଭିଯୋଗ ଆସୁଛି କେତେକ ନିର୍ଦ୍ଦିଷ୍ଟ ଲୋକ। ଆଉ ଦେଖନ୍ତୁ, ଏତେ ବଡ଼ ଅମୃତହାଣ୍ଡିରେ ଗୋଟିଏ ଟୋପା ବିଷ ପକାଇଲେ ଯଥେଷ୍ଟ। ସେଇ ପ୍ରକାର ଇସ୍କନ ବାଲା ସେମାନେ ଦେଖନ୍ତୁ, ତାଙ୍କର ଉପରିସ୍ଥ, you have to tell to your senior systematic officers whose are making system in ISKCON, you have to ask them question, what is the Jagannath calendar? What is the Jagannath car festival time? If we will go with the Jagannath culture, then only we will the follower of Jagannath culture. If we will follow the Western culture, we can't call as a Jagannath lover. ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନେ ଜାପାନରେ ରହିଛନ୍ତି, ଜର୍ମାନୀରେ ରହିଛନ୍ତି, ଇଟାଲୀରେ ରହିଛନ୍ତି। The Malika future prediction, the Panchasakha Odia month future prediction books are saying that so many devotees of Jagannath was born in Japan, Germany and Italy, and in Italy they are going to worship Jagannath. So that this is not a matter of worry. So that be patience, patience is the greatest prayer. ଦେଖନ୍ତୁ, ଆପଣ ଯଦି କହିବେ ଧର୍ମାନ୍ତୀକରଣ କଥା, ଆଜି ଯଦି ଇସ୍କନ ଯେଉଁ ପ୍ରଚାର ପ୍ରସାର କରିକି କେତେ ଫରେନର ହାତରେ ଭଗବତ ଗୀତା ଦେଇଦେଲେଣି, କେତେ ଜଣଙ୍କର ଚାକିରି ନେଇକି ତାଙ୍କୁ ବାବାଜୀ କରେଇଲେଣି।
ମାନେ ଧାର୍ମିକ ୱେରେ କରୁଛନ୍ତି, ପ୍ରଲୋଭନ ୱେରେ ନୁହଁ କି ସେମାନଙ୍କୁ ଡରେଇକି ନୁହଁ କି ଏଇ ଜିନିଷ କରି ନୁହଁ। ଏଇଟା ହେଉଛି ଫରକ।
ସେଇ କଥା ତ ଆମେ ବି କହୁଛୁ ଯେ ଆମ ଧର୍ମଟା ଶସ୍ତା ନାହିଁ। ପକା ପଇସା ମାର ମୁଣ୍ଡିଆ କାହିଁକି କୁହାହେଉଛି ନା, ଆମ ଧର୍ମ ଶସ୍ତା ନୁହଁ। ପ୍ରଥମେ କିଛି ଅର୍ଥ ଦାନ କର, ତାପରେ ପ୍ରଣାମ କର, ନହେଲେ ସେ ପ୍ରଣାମ କରିବାର ମୂଲ୍ୟ ମଧ୍ୟ କିଛି ନାହିଁ। ଭଗବାନଙ୍କର ଅଭାବ କିଛି ନଥାଏ। ଆମେ ଯାହାକୁ ପ୍ରଣାମ କରୁ, ସେ ସାଧୁସନ୍ଥ ହୁଅନ୍ତୁ କି ସେବାୟତ ହୁଅନ୍ତୁ କି ପୂଜକ ହୁଅନ୍ତୁ, ଗୋଟେ ବ୍ୟକ୍ତିର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, କିନ୍ତୁ ଭଗବାନଙ୍କର କିଛି ଭଗବାନ ହେଉଛନ୍ତି ସେ ପୂର୍ଣ୍ଣ ବ୍ରହ୍ମ।
ହେଉଛି ମାଧ୍ୟମ।
ତାଙ୍କର କ'ଣ, ଯାହାର ଘରଣୀ ମହାଲକ୍ଷ୍ମୀ, ଯାହାର ଶ୍ୱଶୁର ବରୁଣ, ସମୁଦ୍ର ଯାହାର ଶ୍ୱଶୁର, ରତ୍ନାକର ଯାହାର ଶ୍ୱଶୁର, ତାଙ୍କର କ'ଣ ଅଭାବ ରହିଲା? ଏଇସବୁ କେବଳ ଆମ ପେଟ ଦି ଚଖଣ୍ଡ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଚାକିରି ବାକିରି, ଗୋଲାମଗିରି, ଏସବୁ ପ୍ରହସନ, ସବୁ ମିଛ।
ଏବେ ଆମେ ଆସିଯିବା କି ଏବେ ଯୋଉ ଓଡ଼ିଶାରେ ଗୋଟେ ନୂଆ କଳ୍କି ବାବା ବାହାରିଛନ୍ତି, କେଟିଏମ୍ ବାବା, ଯାହାକୁ ନେଇକି ପୁରା ଦିନ ରାତି ମିଡ଼ିଆ ପୁରା ହାଇଲାଇଟ୍, ତାକୁ ନେଇ ଆପଣ କ'ଣ କହିବେ? ଆକ୍ଚୁଆଲି କ'ଣ ଘଟଣା?
କେଟିଏମ୍ ସହିତ ବାବା ଶବ୍ଦଟା ବ୍ୟବହାର କରନ୍ତୁନି। ବାବା ମାନେ ବାବା, କେଟିଏମ୍ ମାନେ କେଟିଏମ୍।
ମିଡ଼ିଆ ବାଲା କରୁଥିଲେ ତ ମୁଁ କହିଲି।
କେଟିଏମ୍ ଚଲେଇବେ, ରୟାଲ ଏନଫିଲ୍ଡ ଚଲେଇବେ, ହେଲିକପ୍ଟର ଚଲେଇବେ। ତେଣୁକରି ବାବାମାନଙ୍କୁ ଯେଉଁମାନେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ଏଇଟା ବହୁତ ଖରାପ କଥା। ଆପଣ ଯଦି ଦେଖିବେ, ଜଗି ବାସୁଦେବ କଥା ଦେଖିବେ, ଆଦି ୟୋଗୀ, ସିଏ କେତେ ବଢ଼ିଆ ବଢ଼ିଆ ସ୍ପୋର୍ଟସ୍ ବାଇକ୍ ଚଲାଉଛନ୍ତି। ସେଇଟା କଥାଟା ଦେଖିବେ। କିନ୍ତୁ ଆପଣ ଲୋକମାନଙ୍କୁ କ'ଣ କହିକି ଟଙ୍କାଟା ଆଣୁଛନ୍ତି, ସେଇଟା ହେଉଛି ମୁଖ୍ୟ ପ୍ରାସଙ୍ଗିକ କଥା। ଆଉ ମାଳିକାରେ ମଧ୍ୟ ଲେଖା ହେଇଛି, 12 ଜଣ କହିବେ ଯେ ମୁଁ କଳ୍କି ବୋଲି, 12 ଜଣ କହିବେ ମୁଁ ଅଚ୍ୟୁତ ବୋଲି। ତେଣୁ ମାଳିକାରେ ଯାହା ଲେଖା ହେଇଛି ତାହା ବର୍ତ୍ତମାନ ହେଉଛି। ସମସ୍ତେ କହୁଛନ୍ତି ମୁଁ କଳ୍କି, କିନ୍ତୁ ଯେତେବେଳେ ବେଦ ଉଦ୍ଘୋଷ କରୁଛି ଦ୍ୱନ୍ଦ୍ୱାତୀତଂ ତ୍ରିଗୁଣ ରହିତମ ସଦ୍ଗୁରୁତଂ ନମାମି, ତ ଆପଣମାନେ ଯେମିତି ସୁନା କିଣିଲା ବେଳେ କଷଟି ପଥରରେ ସୁନାକୁ ଘଷିକି କିଣୁଛନ୍ତି, ସେମିତି ଗୁରୁ କରିବା ପୂର୍ବରୁ ତାଙ୍କ ବିଷୟରେ ଟିକେ ଜାଣନ୍ତୁ। ଗୁରୁ ତ ହେଉଛନ୍ତି, ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଆଉ ଯାହାର ମନସ୍କାମନା ଯାହା ପାଖରେ ପୂର୍ଣ୍ଣ ହେଲା, ସିଏ ତା ପାଇଁ ଗୁରୁ, ସିଏ ତା ପାଇଁ ଠାକୁର। ତମେ ମାନ ନ ମାନ।
ତାହେଲେ କଳି ଯୁଗ କେବେ ଶେଷ ହବ ଆଉ କଳ୍କି ଅବତାର କେବେ ଆସିବ, ତାହେଲେ ଆପଣ କ'ଣ କହିବେ?
ଶୁଣନ୍ତୁ, ଇଏ ସବୁ ହେଉଛି ମହାପ୍ରଭୁଙ୍କର ଦିବ୍ୟ ଲୀଳା। ମହାପ୍ରଭୁ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, ଜନ୍ମ ମେ ଦିବ୍ୟ, କର୍ମ ମେ ଦିବ୍ୟ। ତାଙ୍କର ଜନ୍ମ ହେଉଛି ଦିବ୍ୟ, ତାଙ୍କର କର୍ମ ହେଉଛି ଦିବ୍ୟ। ତେଣୁକରି ଏ ଯେଉଁ ସଂସାରରେ ଯେଉଁ କଥା ଗୁଡ଼ାକ କୁହାହେଉଛି, ଯେଉଁ ଯୁଦ୍ଧ କଥା ବର୍ତ୍ତମାନ ଆପଣ ଦେଖିବେ ନା।
ଡରେଇ ଡରାଯାଉନି ମାନେ?
ନା, ଏଇଟା ହେଉଛି ଟୋଟାଲ ଯେଉଁମାନେ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ ହେଉଛନ୍ତି ମୂର୍ଖ, ଆଉ ଯେଉଁମାନେ ଡରୁଛନ୍ତି ସେମାନେ ମଧ୍ୟ ହେଉଛନ୍ତି ମୂର୍ଖ। भजन कर भाई मस्त जवानी में, बुढ़ापा कौन देखा है। ଆପଣ କାଶୀଘାଟରେ ବୁଲିଲେ ଆପଣ ଜାଣିବେ ଯେ ଭଜନ କରନ୍ତୁ ଯବାନ ସମୟ, ବିପଦ ଆସୁଛି ତ ଆସୁ, ଭକ୍ତକୁ ପରା ଭଗବାନ ରଖିବେ ବୋଲି କହୁଛନ୍ତି। ଡର କାହାକୁ, ଭୟ କାହାକୁ, କାଳିଆ ଅଛି ଚଉବାହାକୁ। ଯଦି ମହାପ୍ରଭୁଙ୍କ ପାଖରେ ଆପଣ ଅନନ୍ୟ ଭାବରେ ଶରଣାଶ୍ରିତ, ତାହେଲେ ସିଏ ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ। ଯାହାକୁ ରଖେ ଅନନ୍ତ, କି କରିପାରିବ ବଳବନ୍ତ। ଆଉ ମୋ ଜୀବନ ହେଉଛି ପ୍ରଶାସନିକ କଥା ହଉ ଯେ କରୋନା ସମୟ କଥା ହଉ, ଏତେ ସବୁ ସମୟରେ ଆମ ଆଖି ଆଗରେ ଲୋକ ମରିଗଲେ, କିନ୍ତୁ ଆମେ ଆଜି ମହାପ୍ରଭୁ ବଞ୍ଚେଇଛନ୍ତି କ'ଣ ପାଇଁ? କ'ଣ ଆମର କର୍ମ ବାକି ଥିବ?
ତାହେଲେ ଏଇ ଯୋଉ କଳ୍କି ଅବତାର ଏସବୁ ଜିନିଷ କେବଳ
କଳ୍କି ଅବତାର 12 ଜଣ କହିବେ ମୁଁ କଳ୍କି ବୋଲି, ଏ ପ୍ରକାର ମଧ୍ୟ ମାଳିକାରେ ଲେଖା ହେଇଛି। 12 ଜଣ କହିବେ ମୁଁ ଅଚ୍ୟୁତ ବୋଲି। ତେଣୁକରି ଆମେ
ଭୁଲ ଆମ ମାନଙ୍କର କି ଆମେ ଜଣକୁ ଗୁରୁ ମାନିବା ପୂର୍ବରୁ
ନା, ଆମେ ଯଦି ତାଙ୍କୁ କଳ୍କି ବୋଲି ମାନିବା, ଆମେ କଳ୍କିଙ୍କୁ କହିବାନି ମହାପ୍ରଭୁ ତମ ଘୋଡ଼ା କାହିଁ, କଳା ଘୋଡ଼ା କାହିଁ, ଧଳା ଘୋଡ଼ା କାହିଁ, 12 ହାତ ଖଣ୍ଡା କାହିଁ? ତମେ ଯଦି କଳ୍କି ହେଇକି ଆସିଲ ମହାପ୍ରଭୁ, ଦୀନହୀନ ଅକିଞ୍ଚନ ସୁଖଦାୟକ ଆହେ ନୀଳାଚଳ ନାୟକ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ। ନାଗାନ୍ତି ଯୋଗାନ୍ତି ବେଦାନ୍ତି ସିଦ୍ଧାନ୍ତି ହୋଇବେ ଏକ। ସେ ସମୟ ଆସିଲାଣି। ନାଗାନ୍ତି ଯୋଗାନ୍ତି ବେଦାନ୍ତି ସିଦ୍ଧାନ୍ତି ଏକ ହଉଛନ୍ତି।
ତାହେଲେ କେତେ ବର୍ଷ ପରେ ଆପଣ
ମହାପ୍ରଭୁ ଆସିବା ପୂର୍ବରୁ ତାଙ୍କର ପାର୍ଷଦ ମାନେ ଆଗରେ ଆଗରେ ଚାଲିବେ। ଯେଉଁ କାଳିଆ ବୁଦା କଥା ଲେଖା ହେଇଛି, ଯେଉଁ ତେଲେଙ୍ଗା ମାନେ ମାଡ଼ି ଆସିବେ, ଏପଟେ ଇରାକ ଇରାନରୁ ଆସିବେ, ଏପଟେ ରୁଷିଆ ଆସିବ, ସବୁ କିଛି ଅଛି।
ବହୁତ ବହୁତ ବର୍ଷ।
ନାଇଁ, ବହୁତ ବର୍ଷ କି କମ୍ ବର୍ଷ କି କାଲି କି 2025ରେ, ଏ କଥା ମୁଁ କହିବା ପାଇଁ ଚାହୁଁନି। କାରଣ ଏଇ ଯେଉଁ ମାଳିକା, ଇଏ ହେଉଛି ଭାବଭକ୍ତିର କଥା। ମହାପ୍ରଭୁ
ମାଳିକାଟା କ'ଣ ସତ୍ୟ? ଯାହା ଲେଖା ହେଇଛି ପୁରା ସତ୍ୟ?
ନିଶ୍ଚିତ ଭାବରେ। କିନ୍ତୁ ଯେଉଁ ମାଳିକା ଆପଣଙ୍କ ହାତରେ ଅଛି, ସେଇ ମାଳିକାଟାକୁ ଆପଣ ଦେଖିବାକୁ ପଡ଼ିବ, ତର୍ଜମା କରିବାକୁ ପଡ଼ିବ। ଏଇଟା ତ ଏବେ ଦେଖନ୍ତୁ, ମାଳିକା ବୋଲି ଲେଖା ହେଇଛି, ଧର୍ମଗ୍ରନ୍ଥ ଷ୍ଟୋର, ବିଦ୍ୟାଧର ସାହୁ ପରିଚାଳକ। ମାନେ ଇଏ କେତେ ଦିନର ଧର୍ମଗ୍ରନ୍ଥ ଷ୍ଟୋର କଟକ କଥା କହିଲେ। କିନ୍ତୁ ଯେଉଁ ଲେଖା ଗୁଡ଼ାକର ପ୍ରାଚୀନତା, ଯେମିତିକି ଏଇଠି କୁହାଗଲା, ଅଭୟ ପଞ୍ଜର ମହିମା ମନ୍ଦର କଳନା କେ କରିପାରି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। ମହାପ୍ରଭୁ କଳ୍କି ଆସିବେ, କିନ୍ତୁ ତାଙ୍କୁ ସାଧାରଣ ଲୋକ ଚିହ୍ନି ହିଁ ପାରିବେନି। ଯେଉଁମାନେ ତାଙ୍କର ଭକ୍ତମାନେ ଥିବେ, ଏକାକ୍ଷର ମନ୍ତ୍ର ଜପ କରୁଥିବେ, ନୀତିନିଷ୍ଠାରେ ଥିବେ। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଚାରିପଟେ ବିଶ୍ୱରେ ଅଶାନ୍ତି ହେବ, କିନ୍ତୁ ଓଡ଼ିଶାରେ ସେ ସମୟରେ ଶାନ୍ତି ଥିବ। ଓଡ଼ିଶାରେ ନାମ ସଂକୀର୍ତ୍ତନ, ସ୍ଥାନ ସ୍ଥାନରେ ଏକାକ୍ଷର ମେଳା ହେଉଥିବ। ପୃଥିବୀ ସାରା ଲୋକଙ୍କୁ ଖାଇବାକୁ ମିଳିବନି, କିନ୍ତୁ ଓଡ଼ିଶାରେ ଉତ୍କଳରେ ଲୋକ ଖାଉଥିବେ। ସେଇ ଜିନିଷ ଦେଖିବା ପାଇଁ ପୃଥିବୀବାସୀ ଓଡ଼ିଶାକୁ ଆସିବେ। ସେ ସମୟ ଆସୁଛି। ଆଉ ବର୍ତ୍ତମାନ ଯେଉଁ ଯୁଦ୍ଧ କଥା ହେଉଛି, ଯେଉଁ ବୁଦ୍ଧ କଥା ହେଉଛି, ଯୁଦ୍ଧ ହେଉଛି ମୂର୍ଖମାନଙ୍କର ପରିଚାୟକ। ମହାଭାରତ, ରାମାୟଣ, ଏତେ ସବୁ ଯୁଦ୍ଧ ଆମ ପାଇଁ ଅଭାବ ହେଲା, ପୁଣି ଯୁଦ୍ଧ, କେତେ ଯୁଦ୍ଧ, କେତେ ଶକ୍ତି। ଏସବୁ ଯେଉଁ ମିସାଇଲ୍ ତିଆରି କରିଛନ୍ତି, ବମ୍ ତିଆରି କରିଛନ୍ତି, ବନ୍ଧୁକ ତିଆରି କରିଛନ୍ତି, ଏସବୁ ବ୍ୟବସାୟ କରିବା ପାଇଁ ଯୁଦ୍ଧ ହେଉଛି ଗୋଟେ ମାଧ୍ୟମ। ଯୁଦ୍ଧ ହେବା ଦ୍ୱାରା ଏମାନଙ୍କର ବମ୍ ବନ୍ଧୁକ ଚାଲିବ। କିନ୍ତୁ ମାଳିକା କହୁଛି, ତପ ଆଉ ତୋପରେ ହୋଇବ ସମର। ଯେତେବେଳେ ତପସ୍ୟା ସହିତ ସାଧୁ ଶକ୍ତି ସହିତ ସାମ୍ନା ହେବ, ତୋପ ମଧ୍ୟ ଚଳିବନି। ଆପଣ କହିବେ, ବାବାଜୀ ଆପଣ କହୁଛନ୍ତି, କିନ୍ତୁ ଆପଣ ଯାଇକି ଦେଖନ୍ତୁ କାଶ୍ମୀରରେ ବୈଷ୍ଣବ ଦେବୀରେ, ବିଭିନ୍ନ ମୁମ୍ବା ଦେବୀରେ, ସେଇଠି ମିସାଇଲ୍ ପଡ଼ିଛି ପାକିସ୍ତାନର, କିନ୍ତୁ ଫୁଟିନି। ମାଆଙ୍କର ଶକ୍ତି। ଆଉ ଆମେ ସେଇ ମାଆର ପୁଣି ସନ୍ତାନ। ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ମନ୍ଦୋଦରୀ, ପଞ୍ଚକନ୍ୟା ସ୍ମରେ ନିତ୍ୟମ ସର୍ବପାତକ ନାଶନମ। ଇଏ ହେଉଛି ସାଧ୍ୱୀ ଶକ୍ତିମାନଙ୍କର ଦେଶ, ଇଏ ସୀତା ସାବିତ୍ରୀର ଦେଶ। ଆଉ ଯାହାର ମା ସାବିତ୍ରୀ, ତାର ସାତଟା ପୁଅ ହବ ହିଁ ହବ। କାରଣ ପୁରା ଯମରାଜ କହିସାରିଲେଣି ପୁତ୍ରବତୀ ଭବ ବୋଲି। ତାପରେ ଯେତେବେଳେ ସାବିତ୍ରୀ ମା କହିଲେ, ମୋ ସ୍ୱାମୀ ବିନା ପୁତ୍ର କି ମୁଁ କ'ଣ ଅସତୀ? ଆମେ ପୁଣି ସେଇ ମାର ପୁଅ ନା। ତେଣୁକରି ଆମର ତୋପକୁ ଭୟ କରିବାର ଦରକାର ନାହିଁ, ତପ କରନ୍ତୁ।
ଆଚ୍ଛା ବାବା, ଆମ ସମାଜରେ ଏବେ ଅନେକ ଭଣ୍ଡ ବାବା ବେଳେବେଳେ ବାହାରୁଛନ୍ତି। ଆମେ ତ ବାବାଙ୍କ ନାଁଙ୍କ ପୂର୍ବରୁ ଭଣ୍ଡ ଲଗେଇବା କଥା ନୁହଁ, କାରଣ ବାବା ଜଣେ ଗୋଟେ ଶୁଦ୍ଧ ଭାଷା।
ମୋ ହୃଦୟ କଥା କହିଲେ।
ଆଉ ଯେହେତୁ
ଭଣ୍ଡ ଆଉ ବାବା ଏ ଦିଟା ହଉଛି ଅଲଗା ଶବ୍ଦ। ବାବା ଯିଏ ସିଏ କେବେ ମଧ୍ୟ ଭଣ୍ଡ ନୁହେଁ, ଆଉ ଭଣ୍ଡ ଯିଏ ସେ କେବେ ମଧ୍ୟ ବାବା ନୁହେଁ।
ଯେମିତି କୁହନ୍ତି କି
ଦେଖନ୍ତୁ, ଆମର ପୁରାଣରେ ମଧ୍ୟ ହନୁମାନଜୀ, ସ୍ୱୟଂ ସାକ୍ଷାତ ହନୁମାନଜୀ, ଯିଏ ଏକାଦଶ ରୁଦ୍ରର ଅଂଶ, ସିଏ ମଧ୍ୟ ମୋହିତ ହେଇଗଲେ କାଳନେମି ରାକ୍ଷସ ପାଖରେ। ସେ ଏ ପ୍ରକାର ସାଧୁର ଆଚରଣକୁ କଲା ଯେ କାଳନେମିକୁ ମଧ୍ୟ ହନୁମାନଜୀ ଚିହ୍ନି ପାରିଲେ।
ଆମେ କେମିତି ଜାଣିବା କି କୋଉ ବାବା ଜଣକ ହଉଛନ୍ତି?
ଆମେ ସଦ୍ଗୁରୁଙ୍କର ଆଶ୍ରିତ ହେବା। ଦ୍ୱନ୍ଦ୍ୱାତୀତଂ ତ୍ରିଗୁଣ ରହିତಂ ସଦ୍ଗୁରୁତ୍ୱଂ ନମାମି। ସୁନାକୁ କିଣିବା ପୂର୍ବରୁ ଯେମିତି କଷଟି ପଥରରେ ଘଷୁଛେ, ସେମିତି କଷଟି ପଥରରେ ଘଷିକି ଗୁରୁ କରିବ ବୋଲି ଆମ ଶାସ୍ତ୍ର କହୁଛି। ତମେ ଯଦି ଆଖି ବୁଜିକି କାହାକୁ ଗୁରୁ କରିବ, ସେଥିପାଇଁ କ'ଣ ଆମେ ଦୋଷୀ ହେବା ନା ସାଧୁସନ୍ଥ ସମାଜ ଦୋଷୀ ହେବ? ରାମାନନ୍ଦୀ ପରମ୍ପରା ଅଛି, ରାମାନୁଜ ପରମ୍ପରା ଅଛି, ନାଗାନ୍ତି, ଯୋଗାନ୍ତି, ବେଦାନ୍ତି, ସିଦ୍ଧାନ୍ତି। ଆପଣଙ୍କୁ ଯେଉଁ ମତବାଦର ପସନ୍ଦ ହେଲା, ଆପଣ ଏକ୍ସରସାଇଜ କରୁଛନ୍ତି, ଆପଣଙ୍କୁ ରାମଦେବ ପସନ୍ଦ ହେଲା। ଆପଣ ଆଜି ଆଶାରାମ ବାପୁ ଜେଲ୍ ଭିତରେ ଅଛନ୍ତି, ହେଲେ ମୋତେ ତାଙ୍କର ପୁସ୍ତକ ସାହିତ୍ୟ ଚାଲୁଛି। ସେ ସାହିତ୍ୟ ପଢ଼ିକି ଜଣେ କହିଲା କି ମୁଁ ବାବାଜୀ ହେଇଗଲି। ଆପଣ ସିନା ଆଶାରାମ ବାପୁର ତାର ବ୍ୟକ୍ତିତ୍ୱ ଦୋଷ ପାଇଁ ତାକୁ କ'ଣ କହିବେ, କିନ୍ତୁ ସିଏ ଯେଉଁ ବହି ଛାପିକି ବାଣ୍ଟୁଛନ୍ତି, ସେ ବହି ପଢ଼ିକି କିଏ ବାବାଜୀ ହେଇଗଲା, କ'ଣ ଖରାପ ହେଇଗଲା? ଆପଣ କହିବେ ଭଣ୍ଡ ବାବା, କିନ୍ତୁ ଭଣ୍ଡ ଆଉ ବାବା, ଭଣ୍ଡ ବୋଲି କୁହନ୍ତୁ ଯଦି କହିବାର ଅଛି ଯେ ଅମକ ଲୋକ ହେଉଛି ଭଣ୍ଡ,
not ସେ ବାବା।
Not ସେ ବାବା।
ଯେମିତି ହିନ୍ଦୁମାନେ ଯେଉଁମାନେ ଗୋରୁ ବିକୁଛନ୍ତି, ଚାଲାଣ କରୁଛନ୍ତି, ସେମାନେ ହିନ୍ଦୁ ନୁହନ୍ତି।
ଆରେ ଯେଉଁମାନେ ଗୋରୁ କଥା ନାହିଁ, ଯେଉଁମାନେ ମଟନ ମଧ୍ୟ ଖାଉଛନ୍ତି, ସେଇମାନେ ମଧ୍ୟ ହିନ୍ଦୁ ନୁହଁ। କାରଣ ହିନ୍ଦୁର ମୂଳ ଜିନିଷ ହେଉଛି, ହିନ୍ଦୁ ବୋଲି ଶବ୍ଦ ତ କିଛି ନାହିଁ, ସେ ପ୍ରକୃତ ସନାତନୀ। ଆଉ ସନାତନୀ ମାନେ ହେଉଛନ୍ତି ଦୟାଳୁ। ଦୟାଳୁ କେବେ କାହାର ମାଂସ ଖାଇପାରିବ? ତମେ ଯଦି ନିଜକୁ ନିଜେ ସନାତନୀ କହୁଛ, ପ୍ରଥମେ ଆମିଷ ତ୍ୟାଗ କର, ଧୋତି ପିନ୍ଧ, ଜିନ୍ ପ୍ୟାଣ୍ଟ ଛାଡ଼, ତମ ଜେଜେ ବାପା ତମ ବାପା ଯେମିତି ଚଳୁଥିଲେ ସେମିତି ଚଳ, କୁଡ଼ିଆରେ ରୁହ। ଏତେ ବଡ଼ ଆପାର୍ଟମେଣ୍ଟ ଘର ଦ୍ୱାର କିଛି ଆବଶ୍ୟକ ନାହିଁ।
ଯୋଉ
ଯଦି କଚ୍ଛରେ ଏବେ ଭୂମିକମ୍ପ ଝଟକା ଦେଖେଇଲା, ଯଦି ଭୂମିକମ୍ପ ହେବ ପୁଣି ହଜାର ହଜାର ସବୁ ଆପାର୍ଟମେଣ୍ଟ ତଳେ ପଡ଼ିବେ। କାହିଁ କୁଡ଼ିଆ ଘର ହଉ ତ, କୁଡ଼ିଆ ପଡ଼ୁ ପଡ଼ୁ ଆପଣ ପୁଣି ଠିଆ ହେଇ ପଡ଼ିବେ, ମାଟି ଉପରେ ପଡ଼ିଲେ ମାଟି ମା କୋଳରୁ ଉଠିଯିବେ, କିନ୍ତୁ ବହୁମୂଲ୍ୟ ଜୀବନ ନଷ୍ଟ ହୋଇଯିବ ବିଲ୍ଡିଂ ଭିତରେ।
ଏବେ ଆମ ସମାଜର ଯେଉଁ ସବୁ ଆମ ୟଙ୍ଗ ଜେନେରେସନର ପିଲାମାନେ, ଝିଅମାନେ, ପୁଅମାନେ ଏବେ ଯେଉଁ ପାର୍ଟି ପବ୍ ଯାଉଛନ୍ତି, ଏନ୍ଜୟ କରୁଛନ୍ତି, ସଂସ୍କାରକୁ ଭୁଲି ଯାଉଛନ୍ତି, ମଦ ଫଦ ପିଇକି ରାସ୍ତାରେ ଗଡ଼ୁଛନ୍ତି, ଏ କ'ଣ ମାନେ ଏଇଟା କଳିଯୁଗର ଲକ୍ଷଣ ନା ଏଇଟା?
ଯାହାର ପିଲାମାନେ ପାର୍ଟି ପବ୍ ଯାଉଛନ୍ତି ସେମାନଙ୍କର ବାପା ମା ହେଉଛନ୍ତି ଦାୟିତ୍ୱହୀନ, କୋଟିପତି, ମାନେ ସେମାନେ ସୁଖ ପାଇଁ ବୋଲି ଛୁଆ ଜନ୍ମ କରୁଛନ୍ତି, ଛୁଆର ଦାୟିତ୍ୱ କିଛି ନାହିଁ। ଯଦି ଗୋଟେ ଛୁଆର ଦାୟିତ୍ୱ ତା ବାପା ମା ଠିକ୍ରେ ନେଇଥାନ୍ତେ, ଯଦି ତାର ଭଲ ମନ୍ଦ ବୁଝିଥାନ୍ତେ, ତା ସହିତ ଟିକେ କଥା ହେଇକି ସମୟ ନା ନା ତା ସହିତ କଥା ହେଇକି ଟିକେ ସମୟ ଦେଇଥାନ୍ତେ, ସେ ପିଲା କେବେ ମଧ୍ୟ ପାର୍ଟି ପବ୍କୁ ଯିବନି। ଯେଉଁ ପୁଅ ତା ବାପା ମାଆର କଥାରେ ରହୁଛି, ସେ ସାଧୁସନ୍ତଙ୍କ ପାଖକୁ ଯାଉଛି, ବଡ଼ ଦେଉଳକୁ ଯାଉଛି, ମଠ ମନ୍ଦିରକୁ ଯାଉଛି, ସତ୍ସଙ୍ଗ ପ୍ରବଚନକୁ ଯାଉଛି। ଆଉ ଯାହା ବାପା ମାଆର କଳା ପଇସା କିଏ ଖାଇବାକୁ ନାହିଁ, ଆଉ ସେ ପାର୍ଟି ପବ୍ରେ ପଇସା ଦେବନି, କେଉଁଠି ଦେବ?
ସେମାନଙ୍କର ଭବିଷ୍ୟତ ଆପଣଙ୍କୁ କ'ଣ ଲାଗୁଛି ଯାହା ହବ ସବୁ?
ଭବିଷ୍ୟତ କ'ଣ, ଏମାନେ ତ ବର୍ଣ୍ଣଶଙ୍କର, ଏମାନେ ସମାଜକୁ ନଷ୍ଟ କରିବେ, ନିଜେ ନଷ୍ଟ ହେବା ସହିତ ଯେମିତି ଗୋଟେ ମଦୁଆ ଡ୍ରାଇଭର ନିଜେ ତ ଆକ୍ସିଡେଣ୍ଟ କରିବ, ପୁଣି ଆଉ ଜଣଙ୍କୁ ଆକ୍ସିଡେଣ୍ଟ କରେଇବ, ସେଇ ପ୍ରକାର ଅବସ୍ଥା। ଏମାନେ ନିଜେ ହେଉଛନ୍ତି ଗୋଟେ ଗୋଟେ ଭସ୍ମାସୁର, ନିଜେ ଭସ୍ମ ହେବା ସହିତ ସମାଜକୁ ଭସ୍ମ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ଆପଣଙ୍କର ପିଲାମାନଙ୍କୁ ଆପଣମାନେ ଜାଗ୍ରତ କରିକି ସତ୍ ଉପାୟରେ ଟଙ୍କା ଅର୍ଜନ କରନ୍ତୁ। ଆପଣମାନେ ଯଦି ସତ୍ ଉପାୟରେ ଟଙ୍କା ଅର୍ଜନ ନ କରିବେ, ଆପଣ ଯଦି କୌଣସି ପ୍ରକାର କପଟ ଏବଂ ଛନ୍ଦ ରଖିକି ଟଙ୍କା କମେଇଲେ, ଉପରି କମେଇଲେ, 2 ନମ୍ବର ଟଙ୍କା କମେଇଲେ, ଆପଣମାନଙ୍କର ପିଲାର ଜୀବନ ଚରିତ୍ର ନଷ୍ଟ ହେବାଟା ସ୍ୱାଭାବିକ। କାରଣ ସେ ଅର୍ଥ ହିଁ ଅନର୍ଥର ମୂଳ କାରଣ। ଯେହେତୁ ଆପଣ ଯେଉଁ ମାର୍ଗରେ ସେ ଅର୍ଥଟାକୁ ଉପାୟରେ ଆଣିଛନ୍ତି, ଯେଉଁ ଉପାୟରେ ତାକୁ ଖର୍ଚ୍ଚ କରିବା ପାଇଁ ତ ଜଣେ ଦରକାର ନା ନାହିଁ। ଆଉ 10 ବର୍ଷ ପର୍ଯ୍ୟନ୍ତ ଗୋଟେ ଅନ୍ୟାୟ ଉପାର୍ଜିତ ଧନ ରହେ, 10 ବର୍ଷ ପରେ କଳା କୋଟ୍ ନେବ, ନହେଲେ ଧଳା କୋଟ୍ ନେବ।